ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆଜିର ମୁଖ୍ୟ ଖବର, ବାଟରେ ଛକି ଛକି ଚୋରି କରୁଥିବା ଆସାମୀକୁ ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ରାଜି ଗ୍ରାମର ଗୋବିନ୍ଦ ଚନ୍ଦ୍ର ସାହୁ ଗତ 8/7/24 ତାରିଖରେ କିଶୋରନଗରକୁ ଯାଉଥିବା ମାନଯୋର ଡ୍ୟାମ ନିକଟସ୍ଥ ପୁରୁଣା ବଙ୍କୁଆଳ ବାଙ୍କ ରାସ୍ତା ପାର ହେଉଥିବା ବେଳେ ତାଙ୍କ ଆଗପଟୁ ଦୁଇ ଜଣ ଅଜଣା ଯୁବକ ଆସି ପାସନ ପ୍ରୋ ମୋଟର ସାଇକେଲରେ ଆସି ଆଗରେ ଲଗାଇଦେଲେ। ଏହାପରେ ତାଙ୍କର ପଛପଟୁ ନୂଆ ମଡେଲ K15 motor ସାଇକେଲରେ ଆଉ ଦୁଇ ଜଣ ଅଜଣା ଯୁବକ ଆସି ପହଞ୍ଚି ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ପିଟାମରା କରି ବାଇକ୍ ଚାବି ଓ ମୋବାଇଲ ଛଡ଼ାଇ ନେଲେ। ଏହାପରେ ଗୋବିନ୍ଦଙ୍କୁ ଓ ତାଙ୍କ ସହିତ ଥିବା ଦିବାକରଙ୍କୁ ଗୋଟିଏ ଗୋଟିଏ ପ୍ୟାକେଟ୍ ଧରାଇ ସେମାନେ ଏଥିରେ ଗଞ୍ଜେଇ ଅଛି କହି ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ ଓ ଟଙ୍କା ନଦେଲେ ପୋଲିସ ଡାକି ଧରାଇ ଦେବେ ବୋଲି ଧମକ ଦେଇଥିଲେ। ଏହାପରେ ସେ ପିନ୍ଧିଥିବା ସ୍ମାର୍ଟ ହାତଘଡ଼ି, ତାଙ୍କ ପାଖରେ ଥିବା 20,000 ଟଙ୍କା ଓ ଗୋବିନ୍ଦଙ୍କ ଫୋନ୍ ପେରୁ 5,000 ଟଙ୍କା ଓ ତାଙ୍କ ସ୍ତ୍ରୀ ଫୋନ୍ ପେରୁ 9,000 ଟଙ୍କାକୁ ବଳପୂର୍ବକ ଟ୍ରାନ୍ସଫର କରି ନେଇଗଲେ। ଯାହାଫଳରେ ଗୋବିନ୍ଦ ଚନ୍ଦ୍ର ସାହୁ ସେହିଠାରୁ ଫେରି ଆସି ଆଠମଲ୍ଲିକ ଥାନାରେ ଏକ ଅଭିଯୋଗ ଦାଖଲ କଲେ। ଆଠମଲ୍ଲିକ ଥାନା ଅଧିକାରୀ ଅଭିଯୋଗକୁ ଭିତ୍ତି କରି 9/7/24 ତାରିଖରେ କେସ୍ ନମ୍ବର 190 ରୁଜୁ କରି ଅଣ୍ଡର ସେକ୍ସନ 309 6/BNS ଧାରା ଅନୁସାରେ ତଦନ୍ତ ଚଳାଇ ସାକ୍ଷୀ ପ୍ରମାଣକୁ ଆଧାର କରି ଆଜି 15/7/25 ତାରିଖରେ ଅଭିଯୁକ୍ତ ତାରିଣୀ ପ୍ରସାଦ ବିଶ୍ୱାଳ, ବଳରାମ ସାହୁ, ଟୁକୁନା ବେହେରା ଓ ଆକାଶ ନାୟକଙ୍କୁ ଗିରଫ କରାଗଲା। ଆସାମୀମାନଙ୍କଠାରୁ ଚୋରି ମୋବାଇଲ ପାଞ୍ଚ ଗୋଟି ସହିତ ସମସ୍ତ ଅଭିଯୁକ୍ତଙ୍କଠାରୁ ମୋଟ 1700 ଟଙ୍କା ଜବତ କରାଯିବା ସହ ଘଟଣା ସମୟରେ ବ୍ୟବହୃତ ହେଉଥିବା K15 ମୋଟରସାଇକେଲଟିକୁ ଜବତ କରି ଅଭିଯୁକ୍ତଙ୍କୁ ଆଜି ମାନ୍ୟବର SDJM Athmallik ଅଦାଲତକୁ ପଠାଯାଇଛି। ଅଧିକ ଖବର ପାଇଁ ଘଟଣା ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।